Hello everyone, welcome to Rankers Odisha. ଆଜି ଆଉ ଏକ ନ୍ୟୁ ଅପଡ଼େଟ୍କୁ ନେଇ ଆସିଛୁ, ଯାହାକି +2 ପରୀକ୍ଷା ବୋର୍ଡ଼ ଏକ୍ଜାମକୁ ନେଇ। ଯଦି ଆପଣ +2 ପରୀକ୍ଷା ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ରିଲେଭାଣ୍ଟ ହେବ। ତେଣୁ ଭିଡ଼ିଓଟିକୁ ମିସ୍ ନକରି କ'ଣ ଅପଡ଼େଟ୍ ରହିଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ପରୀକ୍ଷା ସମ୍ବନ୍ଧୀୟ ଆପଣଙ୍କୁ ନ୍ୟୁ ନ୍ୟୁ ଅପଡ଼େଟ୍ ମିଳିପାରିବ। କ'ଣ ଦେଖିବା, +2 ପରୀକ୍ଷାକୁ ନେଇ କ'ଣ ଅପଡ଼େଟ୍ ରହିଛି। +2 ପରୀକ୍ଷା ଯୁକ୍ତ 2 ଫର୍ମ ପୂରଣ ପାଇଁ ପୁଣି ସୁଯୋଗ। କ'ଣ ହେଇଛି? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ଫର୍ମ ପୂରଣ ଅବଧି ପୁଣି ଥରେ ବୃଦ୍ଧି କରାଯାଇଛି। ଯେଉଁ ପିଲାମାନେ ଫର୍ମ, ବହୁତ ଗୁଡ଼ିଏ ପିଲା କ'ଣ କରିଥିଲେ, ଫର୍ମ ଫିଲ୍ଅପ୍ କରିପାରିନଥିଲେ। ତେଣୁ କ'ଣ ହେଇଛି, ତାଙ୍କର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ଟିକୁ ଘୁଞ୍ଚାଯାଇଛି। ଆଜି ସୁଦ୍ଧା 3,92,867 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତାପରେ ମଧ୍ୟ କିଛି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଭିଭାବକ ପକ୍ଷରୁ ପୁଣି ଥରେ ସୁଯୋଗ ଦେବାକୁ ପରିଷଦକୁ ଅନୁରୋଧ କରାଯାଇଛି। ତାହାକୁ ନଜର ରଖି ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ଏହି ସୁଯୋଗ ମିଳିବ। ନଭେମ୍ବର 29, 30 ତାରିଖରେ ପରୀକ୍ଷାର୍ଥୀ 600 ଟଙ୍କା ଜରିମାନା ସହ ଫର୍ମ ପୂରଣ ଓ ନଭେମ୍ବର 29ରୁ ଡିସେମ୍ବର 2 ମଧ୍ୟରେ ଫି ଦାଖଲ କରିପାରିବେ। ପରିଷଦ ପକ୍ଷରୁ ବିଭିନ୍ନ ସମୟରେ ଜାରି ହୋଇଥିବା ନିୟମାବଳୀ ଅନୁଯାୟୀ ଆଗ୍ରହୀ ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ଏହାପରେ ଆଉ କୌଣସି ସୁଯୋଗ ମିଳିବ ନାହିଁ ବୋଲି ପରିଷଦ ପରୀକ୍ଷକ ନିୟନ୍ତ୍ରଣ କରିଛନ୍ତି। ହେଲା, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହଁ, ସେମାନେ 600 ଟଙ୍କା ଚାଲାଣ କଟିବ। ଚାଲାଣ କଟିବା ସହିତ ଫର୍ମ ଏଇଟା ଜୋରିମାନା ଦିଆଗଲା, ପେନାଲ୍ଟି ଲାଗିଲା 600 ଟଙ୍କା ଦେଇକି ତୁମେ 29 ତାରିଖ, ତାମାନେ ଆଜି ହେଉଛି ଲାଷ୍ଟ ତାରିଖ। ତେଣୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁନାହାନ୍ତି ଯୁକ୍ତ 2 ଏକ୍ସ ରେଗୁଲାର, ଯେଉଁମାନେ ରେଗୁଲାର ନିୟମିତ ଓ ଏକ୍ସ ରେଗୁଲାର ପିଲାମାନେ ଆଜି ଯାଇକି କରିନିଅନ୍ତୁ। ହେଲା, ଆଉ ଆ ପରେ ଆଉ କୌଣସି ସୁଯୋଗ ମିଳିବ ନାହିଁ, କର୍ତ୍ତୃପକ୍ଷ କହିଛନ୍ତି। ତେଣୁ ଯେଉଁମାନେ ବି ପରୀକ୍ଷା ଦେଉଛନ୍ତି ବା ଦେବାକୁ ଚାହିଁଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ ଯଦି କରିନାହାନ୍ତି, ନିଶ୍ଚିନ୍ତ ଯାଇକି ଆଜି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। 600 ଟଙ୍କା ତୁମର ଜୋରିମାନା ପଡ଼ିବ। ଧନ୍ୟବାଦ।